ଭାଇଜାନଙ୍କ ପରେ କିଙ୍ଗ ଖାନଙ୍କୁ ଧମକ, 50 ଲକ୍ଷ ନ ଦେଲେ ମାରିଦେବୁ। ସଲମନଙ୍କ ପରେ ଏବେ ବଲିଉଡର ବାଦଶାହଙ୍କୁ ଅପରାଧିକ ଧମକ। ମୁମ୍ବାଇର ବାନ୍ଦ୍ରା ପୋଲିସ ନିକଟରେ ଅଭିଯୋଗ ହୋଇଛି। ପୋଲିସ ସୂଚନା ମୁତାବକ, ଛତିଶଗଡ଼ର ରାୟପୁରରୁ ମହମ୍ମଦ ଫୈଜାନ ନାମକ ଜଣେ ବ୍ୟକ୍ତିଙ୍କ ନାମରେ ପଞ୍ଜୀକୃତ ହୋଇଥିବା ନମ୍ବରରୁ ଏହି ଧମକ ମିଳିଥିଲା। ବାନ୍ଦ୍ରା ପୋଲିସକୁ ଏକ ଧମକପୂର୍ଣ୍ଣ କଲ୍ ଆସିଥିଲା। କଲ୍ଟି 5 ତାରିଖ ଅପରାହ୍ନରେ ପୋଲିସକୁ ଆସିଥିଲା। ବାନ୍ଦ୍ରା ପୋଲିସ କ୍ରାଇମବ୍ରାଞ୍ଚର ଏକ ଟିମ୍ ବର୍ତ୍ତମାନ ରାୟପୁର ଅଭିମୁଖେ ବାହାରିଛନ୍ତି, ଯେଉଁଠାରୁ ଧମକ ଆସିଛି। ଫୋନ୍ କରି କୁହାଯାଇଥିଲା ଯେ ଯଦି ଶାହରୁଖଙ୍କ ଜୀବନ ବଞ୍ଚାଇବାକୁ ଚାହୁଁଛ ତେବେ 50 ଲକ୍ଷ ଟଙ୍କା ଦିଅ, ନଚେତ୍ ପରିଣାମ ଭୋଗିବାକୁ ପ୍ରସ୍ତୁତ ରୁହ। ସଲମନଙ୍କ ପରେ ଶାହରୁଖଙ୍କୁ ଏପରି ଧମକପୂର୍ଣ୍ଣ କଲ୍ ଆସିବା ପରେ ତାଙ୍କ ବାସଭବନରେ ସୁରକ୍ଷା ବଢ଼ାଇ ଦିଆଯାଇଛି। କଲରକୁ ପୋଲିସ ପଚାରିଥିଲା, ଆପଣ କିଏ କହୁଛନ୍ତି? ସେପଟୁ ଉତ୍ତର ଆସିଥିଲା, ନା ମ୍ୟାଟର କରେନି, ଯଦି ଲେଖିବାକୁ ଚାହୁଁଛନ୍ତି ତେବେ ମୋ ନାଁ ହିନ୍ଦୁସ୍ତାନୀ ଲେଖିଦିଅନ୍ତୁ। କିଛି ଦିନ ତଳେ ଶାହରୁଖଙ୍କ ଘର ବାହାରେ ପୋଲିସ ବ୍ୟାରିକେଡ୍ ଲଗାଇଥିଲା। ତେବେ କୁହାଯାଉଛି କି ଶାହରୁଖଙ୍କ ତରଫରୁ ଏବେ ଅଧିକ ସୁରକ୍ଷା ମଗାଯାଇନାହିଁ।
क्राइम रजिस्टर हुआ है बांद्रा पुलिस स्टेशन में, जहां पर शाहरुख खान को धमकी दी गई थी एक्सटॉर्शन के लिए, कुछ पैसों की मांग की गई थी। तो उस पर मुंबई पुलिस ने आकर के उसमें जो आरोपी का जो पहचान हुई है वो थाना पंडरी इलाके का रहने वाला है। तो उस पर मुंबई पुलिस उनको एक नोटिस तामील करके जा रही है। जो व्यक्ति है उसका नाम मोहम्मद फैजान खान के नाम से आइडेंटिफाई हुआ है और पेशे से वो एडवोकेट है।
କେମିତି ଲିକ୍ ହୁଏ ସେଲିବ୍ରିଟିଙ୍କ ନମ୍ବର? ଅପରାଧୀକୁ ନେଇ ଗିରଫର ଡର। ଆଗରୁ ହେଉ ବା ବର୍ତ୍ତମାନ, କେମିତି ଅପରାଧୀମାନେ ପାଉଛନ୍ତି ନେତା ଓ ଅଭିନେତାଙ୍କ ନମ୍ବର? କାହା ସାହାଯ୍ୟରେ ଆଉ କେମିତି କରାଯାଉଛି ଅପରେଟିଂ? ଅପରାଧୀଙ୍କୁ ପୋଲିସର ଯେମିତି ଡର ନାହିଁ। ସଲମାନ ଖାନଙ୍କୁ ଧମକ ଦେବା କାରଣରୁ 2ରୁ 3 ଜଣଙ୍କୁ ବାନ୍ଧିଛି ପୋଲିସ। ଆଉ ଏବେ ପୋଲିସ ପାଇଁ ଚିନ୍ତା ବଢ଼ାଇଛି ଏହିପରି ଧମକପୂର୍ଣ୍ଣ କଲ୍।
ସର୍ଫେସ୍ ୱେବ୍ର ତଳେ ଆଉ ଗୋଟେ ଡିପ୍ ୱେବ୍ ଅଛି। ଡିପ୍ ୱେବ୍ରେ ବହୁତ ପ୍ରକାର ଇନଫର୍ମେସନ୍ ଥାଏ, ଯେଉଁଥିରେ ଆପଣଙ୍କର ଡେଟାବେସ୍ ଥାଏ। ଡିପ୍ ୱେବ୍କୁ ସର୍ଚ୍ଚ କରିବା ପାଇଁ ସମସ୍ତଙ୍କର ମାନେ ଆକାଉଣ୍ଟ ନଥାଏ। ଡିପ୍ ୱେବ୍ ପାଇଁ ଆକାଉଣ୍ଟ କ୍ରିଏଟ୍ କରିବା ପାଇଁ ହେଲେ ଡିପ୍ ୱେବ୍ରେ ଯେଉଁମାନଙ୍କର ଆକାଉଣ୍ଟ ଅଛି, ସେଇମାନେ ଆପଣଙ୍କୁ ପରମିଟ୍ କରିପାରିବେ।
ଧମକପୂର୍ଣ୍ଣ କଲ୍ ପାଇବା ପରେ ଆକ୍ସନ ମୋଡ୍ରେ ମୁମ୍ବାଇ ପୋଲିସ। ଅପରାଧୀକୁ ଟ୍ରାକ୍ କରାଯାଇଛି। ଆଉ ଅପରାଧୀ ଧରାପଡ଼ିଲେ ଜଣାପଡ଼ିବ କଲ୍ କରିବା ପଛର କାରଣ କ'ଣ ଏବଂ କାହା ଇଶାରାରେ କଲ୍ କରାଯାଇଛି। Bureau report, Kanak news.